ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି MIL ଓଡ଼ିଆର ଗୋଟେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ। MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷାରେ ଆସିଲା ଭଳି। ତ ଏଇଟା 2019 ଆର୍ଟ୍ସରେ ତୁମ ପଡ଼ିଥିଲା, ମାନେ କହି ହେଉନି 2023 ଆର୍ଟ୍ସ କି ସାଇନ୍ସ କମର୍ସରେ ବି ପଡ଼ିପାରେ, ବୁଝିହେଲା? ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଆକାଶ କଇଁଚର ଗୋଟେ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ନେଇ ଆସିଛି। ତ ଚାଲ ଷ୍ଟାର୍ଟ କରିବା। କଚ୍ଛପ ମାଂସ ଭକ୍ଷଣ ନିମିତ୍ତ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ କଲେ ଲେଖ, କିମ୍ବା ରାଜା କଚ୍ଛପ ମାଂସ ଭକ୍ଷଣ ପାଇଁ କିଭଳି ଯୋଗ୍ୟତମ ବ୍ୟକ୍ତି ନିର୍ବାଚନ କରିଥିଲେ ପଠିତ ଗଳ୍ପ ଆଧାରରେ ଆଲୋଚନା କର। ଏ ଦୁଇଟାରୁ ଯେଉଁଟା ପଡ଼ିବ ତୁମେ ଏଇ ଆନ୍ସର୍ଟା ଲେଖିବ। କ'ଣ ଦେଲା? ଓଡ଼ିଆ ସାହିତ୍ୟ ଜଗତରେ ଜଣେ ବିଶିଷ୍ଟ କଥାକାର ଭାବରେ ଗାଳ୍ପିକ ମନୋଜ ଦାସଙ୍କ ସ୍ଥାନ ସ୍ୱତନ୍ତ୍ର। କିଏ ଏହାର ଗାଳ୍ପିକ ନା ମନୋଜ ଦାସ। ଇଂରାଜୀ ଓ ଓଡ଼ିଆ ଉଭୟ ଭାଷାରେ ଲେଖନୀ ଚାଳନ କରି ସେ କଥା ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ ଓଡ଼ିଆରେ ଲେଖନ୍ତି ଏବଂ ଇଂରାଜୀରେ ମଧ୍ୟ ଲେଖନ୍ତି। କାହାଣୀ ଧର୍ମିତା ହେଉଛି ତାଙ୍କର ସୃଷ୍ଟି। କାହାଣୀ ଲେଖିବା ହେଉଛି ତାଙ୍କର ସୃଷ୍ଟିର ପ୍ରାଣ ସେ। ତେଣୁ ସେଗୁଡ଼ିକ ପାଠକ ପ୍ରାଣରେ ଆବେଗ ସଞ୍ଚାର କରେ। ପାଠକ ପ୍ରାଣରେ ଯେଉଁ ପଢ଼ନ୍ତି ପିଲାମାନେ କି ପାଠକ ଯେଉଁମାନେ, ତାଙ୍କ ଆବେଗ, ମାନେ ସେ ଏତେ ସୁନ୍ଦର ଲେଖନ୍ତି, ତାଙ୍କ ପ୍ରାଣ, ତାଙ୍କ ହୃଦୟରେ ଆବେଗ ଗୋଟେ ସଞ୍ଚାର କରେ। ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ମନୋଜ ପଞ୍ଚବିଂଶତି ଇତ୍ୟାଦି ତାଙ୍କର କୃତିଗୁଡ଼ିକ ବିଶେଷ ଉଲ୍ଲେଖଯୋଗ୍ୟ। ଏଗୁଡ଼ା ସବୁ ଯେଉଁ ଲେଖିଛନ୍ତି। ଆଲୋଚ୍ୟ ଆକାଶ କଇଁଚ ଗଳ୍ପଟି କଥାକାର ମନୋଜ ଦାସଙ୍କ ଧୂମ୍ରା ଉଦ୍ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗ୍ରନ୍ଥର ଆନୀତ। ପ୍ରାଚୀନ କାହାଣୀକୁ ନୂତନ ଭାବରେ ଉପସ୍ଥାପନ କରି ଗାଳ୍ପିକ ପାଠକର ହୃଦୟ ଜୟ କରିବାରେ ସମର୍ଥ ହୋଇଛନ୍ତି। କଚ୍ଛପ ମାଂସ ଭକ୍ଷଣ ନିମନ୍ତେ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ କଲେ, ତାହା ଉକ୍ତ ଗଳ୍ପରେ ଅତ୍ୟନ୍ତ ଆକର୍ଷଣୀୟ ଭାବେ ଉପସ୍ଥାପିତ ହୋଇଛି। ସରି ପିଲାମାନେ, ତ ଚାଲ ଦେଖିବା କ'ଣ ଦେଇଛି। ପତିତ ହୋଇଥିବା କଚ୍ଛପଟିକୁ ସଭାସଦ୍ବର୍ଗ ଚକିତ ହୋଇ ଚାହିଁ ରହିଲେ। କଚ୍ଛପ ମାଂସକୁ ନେଇ ନାନା ଆଲୋଚନା ଓ ବିତର୍କ ଚାଲିଲା। କଚ୍ଛପ ମାଂସ ନାନା ରୋଗ ଓ ଦୋଷ ଦୁର୍ବଳତା ମହୌଷଧି ହୋଇଥିବାରୁ ତାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବା ପାଇଁ ରାଜା ମୁଖ୍ୟ ପାଚକକୁ ନିର୍ଦ୍ଦେଶ ଦେଲେ। ସେନାପତି, ବିଦେଶୀ ରାଜଦୂତ, କବିରାଜ, ଜ୍ୟୋତିଷ ଓ ବିଶେଷଜ୍ଞ ଭୋଜନ ପ୍ରେମୀଙ୍କ ସହିତ ରାଜା ବିତର୍କରେ ଭାଗ ନେଲେ। ସର୍ବଶେଷ ନିଷ୍ପତ୍ତିରେ ସର୍ବାଧିକ ଯାହାର ପ୍ରୟୋଜନ ତାହାକୁ କଚ୍ଛପ ମାଂସ ମିଳିବା ପାଇଁ କ'ଣ ସ୍ଥିର ହେଲା। ଆଲୋଚନା କ୍ରମେ ସେନାପତି କହିଲେ ଯେ ଯଦି ଓ ସେ ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତଥାପି ଅଧିକ ଦକ୍ଷତାର ସହିତ ରାଜସେବା କରିବା ପାଇଁ ଗଣ୍ଠିବାତରୁ ସହଜ ମୁକ୍ତି ଲାଭ ନିମନ୍ତେ ସେ ତହିଁରୁ ଫାଳେ ଖାଇବେ। ଅନ୍ୟ ସଭାସଦ୍ବର୍ଗ ଦକ୍ଷତାର ସହ ରାଜସେବା କରିବା ନିମିତ୍ତ କୌଣସି ନା କୌଣସି ରୋଗରୁ ମୁକ୍ତି ପାଇବା ପାଇଁ କଇଁଛର କିଛି ଅଂଶ ଖାଇବାକୁ ସେ କ'ଣ ଆଗ୍ରହୀ ହେଲେ। ସେ ଭାବିଲେ କଇଁଛ ଯଦି କଇଁଛ ମାଂସ ଖାଉଛନ୍ତି, ଗଣ୍ଠିବାତ ଭଲ ହେଉଛି, ତ ଅନ୍ୟ ସବୁ କିଛି ରୋଗ ବି ଭଲ ହେଇଯିବ। ବିଦେଶୀ ଦୂତଟି ଦେଶର ମୈତ୍ରୀ ଦୃଢ଼ କରିବା ନିମିତ୍ତ କିଞ୍ଚିତ କଚ୍ଛପ ମାଂସ ଖାଇବାକୁ ଇଚ୍ଛା ପ୍ରକାଶ କଲା। କିନ୍ତୁ କଚ୍ଛପଟି ଶୂନ୍ୟରୁ ଖସିଲା ବେଳେ ଉଚ୍ଚାରଣ କରିଥିଲା ବୁଧୁ। ବୁଧୁ ଶବ୍ଦକୁ ନେଇ ବୁଧୁ କିଏ ତା ନିର୍ଦ୍ଧାରଣ ପାଇଁ ରାଜା ବୁଧୁ ତା ନିର୍ଦ୍ଧାରଣ କରିବା ପାଇଁ ରାଜା ବାତିଲ ରୀତି ଗ୍ରହଣ କଲେ। ସମ୍ମାନିତ ଅତିଥି ବିଦେଶୀ ଦୂତ, ସମ୍ମାନିତ ବିଦେଶୀ ଦୂତ ବୁଧୁ ହୋଇ ନ ପାରନ୍ତି, ମନ୍ତ୍ରୀମାନେ ବୁଧୁ ହୋଇ ନ ପାରନ୍ତି, ସେନାପତି ବୁଧୁ ହୋଇ ନ ପାରନ୍ତି। ଶେଷରେ ରାଜା ବୁଧୁ ନ ହେବା ପାଇଁ, ଅର୍ଥାତ୍ ବୁଧୁ ବ୍ୟାଧିରୁ ମୁକ୍ତ ପାଇବା ପାଇଁ ନିଜକୁ ଯୋଗ୍ୟତମ ବ୍ୟକ୍ତି ବୋଲି ନିରୂପଣ କରି ରାଜା ପରିବାରର ପବିତ୍ର ପରମ୍ପରାକୁ ଭାଙ୍ଗି କନା କଚ୍ଛପ ମାଂସ ଭକ୍ଷଣ କରିଥିଲେ। ସମସ୍ତେ ବୁଧୁ କହିଲେ, ଶେଷରେ ରାଜା କହିଲେ ମୁଁ ବୁଧୁ ନା, ମୁଁ ବି ବୁଧୁ ନୁହେଁ। ତ ଏଇ ଗୋଟେ ହେଲା ବହୁତ, ତମେ ପଢ଼ିଦେବ ନିଶ୍ଚିନ୍ତ ଭାବରେ ତମର ମନ ରହିଯିବ। ବୁଝିହେଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ଟା। ତ ପିଲାମାନେ, ଯଦି ଚ୍ୟାନେଲ୍ ଭଲ ଲାଗିଥିବ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।